ଦହିବରା ପାଇଁ ପ୍ରଥମେ ମୁଁ ବରା ପ୍ରସ୍ତୁତ ଆପଣମାନଙ୍କୁ ଦେଖାଉଛି। ତ ମୁଁ ବିରି କ'ଣ କରିଛି ଫ୍ରେଣ୍ଡସ୍, ଗୋଟେ କପ୍ ବିରି ମୋର ମାପ ଦେଖାଉଛି। ଏଇଭଳି ମୋର ବାଉଲ୍ ଅଛି। ବାଉଲରେ ମୁଁ ଗୋଟେ ପୁରା ଫୁଲ୍ ବାଉଲ୍ ପୁରା ବିରିକୁ ନେଇକି ତାକୁ ବତୁରେଇ ଦେଇଥିଲି ଘଣ୍ଟାଏ ଆଗରୁ। ତାପରେ ଫ୍ରେଣ୍ଡସ୍, ମୁଁ ତାକୁ କ'ଣ କରିଛି, ପୁରା ଫାଇନ୍ ପେଷ୍ଟ କରିଦେଇଛି। ସେଇଥିରେ ଫ୍ରେଣ୍ଡସ୍, ମୁଁ 2 ଚାମଚ ସୁଜି ଆଡ଼୍ କରିକି ତାକୁ ପୁରା ଭଲ ଭାବରେ ଗୋଳେଇ ଦେଇକି ଢାଙ୍କିକି ରଖିଦେବି। ଏମିତି ଗୋଳେଇ ସାରିଲା ପରେ ଫ୍ରେଣ୍ଡସ୍, ମୁଁ ତାକୁ କଭର୍ ଦେଇକି 15 ମିନିଟ୍ ରଖିଦେଉଛି। 15 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି। 15 ମିନିଟ୍ ପରେ ଫ୍ରେଣ୍ଡସ୍, ମୁଁ ସେଥିରେ କଞ୍ଚା ଲଙ୍କା ଆଉ ଲୁଣ ଗୋଟେ ଚାମଚ ପୁଣି ସେ ଭଲସେ ତାକୁ ଗୋଳେଇ ଦେଉଛି। ସେଇଥିରେ ଫ୍ରେଣ୍ଡସ୍, କିଛି ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ଆଡ଼୍ କରିକି ତାକୁ ସେଇଭଳି ଭଲକି ଗୋଳେଇକି କଭର୍ କରିଦେଉଛି 5ରୁ 7 ମିନିଟ୍। ତାପରେ ମୁଁ ବରା କରିକି ଆପଣମାନଙ୍କୁ ଦେଖେଇବି। ତାପରେ ଫ୍ରେଣ୍ଡସ୍, ମୁଁ 15 ମିନିଟ୍ ପରେ ପ୍ୟାନ୍ ବସେଇ ଦେଉଛି ଗ୍ୟାସ୍ରେ। ତାପରେ ତେଲ ମୁଁ ଦେଇଦେଉଛି ବରା ଛାଣିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ତେଲ ମୋର ତାତିଗଲା। ତାପରେ ଫ୍ରେଣ୍ଡସ୍, ମୁଁ ଏମିତି ଟିକେ ପାଣି ନେଇକି ହାତରେ ଏମିତି ଟିକେ ପାଣି ନେଇକି ଯେଉଁ ମୋର ବ୍ୟାଟର୍ ରଖିଛି, ବରାର ବ୍ୟାଟର୍ଟା, ତାକୁ ବରା ସେପ୍ର କରିକି ଏମିତି ବରା ସେପ୍ର କରିକି ଏମିତି ଫ୍ରେଣ୍ଡସ୍, ମୁଁ ସବୁ ଯାକ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ ଦେଇଦେଲି। ତାପରେ ତାକୁ ଟିକେ ଓଲଟେଇ ଦେବେ, ପୁରା ରେଡ଼୍ କଲର୍ ଯେମିତି ହେବ। ଆପଣ ତ ଜାଣିଥିବେ ଘରେ ବରା କେମିତି ହୁଏ। ହେଲେ ବି ମୁଁ ଯେଉଁ ଦହିବରା କରିବି, ସେଇଟା ପୁରା ୟୁନିକ୍ ଷ୍ଟାଇଲରେ ହେବ। ଆପଣମାନେ ମୋ ପ୍ରୋସେସ୍ରେ ହିଁ ତିଆରି କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ବରା ପୁରା ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। କାଢ଼ି ସାରିଲା ପରେ ଫ୍ରେଣ୍ଡସ୍, ମୁଁ ଗୋଟେ ଏମିତି ପାତ୍ରରେ ପାଣି ରଖିଛି। ସେ ପାଣିରେ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି, କାହିଁକି ନା ବରା ଗୁଡ଼ିକ ପୁରା ନରମ ଆସିବ। ଏଇଭଳି ଭାବରେ ମୁଁ ଅନ୍ୟ ଗୁଡ଼ିକ ବି ଆଣରେ ଯେଉଁ ରଖିଛି, ତାକୁ ବି ଛାଣିକି ପାଣିରେ ଆଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେପଟରେ ବରା ହେଲା ଭିତରେ ମୁଁ ଆପଣଙ୍କୁ ଗୁଗୁନି ଆଉ ଆଳୁ ଆଧରେ ଦୁଇଟା ଗୁଗୁନିକି ଦେଖନ୍ତୁ। ମଟର ମୁଁ 2 କପ୍ ମଟରକୁ ସିଝେଇକି ରଖିଦେଇଥିଲି। ତା ଦେହରେ ଫ୍ରେଣ୍ଡସ୍, ମୁଁ ଆଳୁକୁ ବି ସିଝେଇ ଦେଇଥିଲି। ଆଳୁକୁ ସିଝେଇକି ଚକଡ଼ି ଦେଇଛି, କାହିଁକି ନା ମୁଁ ଆପଣମାନଙ୍କୁ କହିଥିଲି ମୋର ଏଇ ଦହିବରାଟା ପୁରା ୟୁନିକ୍ ଷ୍ଟାଇଲ୍ର ଲାଗିବ। ତ ଆକୁ ସିଝେଇକି ରଖିଦେଲି। ତାପରେ ମସଲା ରୂପରେ ଫ୍ରେଣ୍ଡସ୍, ହଳଦୀ ଅଧା ଚାମଚ, ଲଙ୍କାଗୁଣ୍ଡ ଅଧା ଚାମଚ, ଏଇଠି ରଖିଛି ଗରମ ମସଲା ଅଧା ଚାମଚ, ଲୁଣ ଅଧା ଚାମଚ, ଦହି ଏମିତି ଗୋଟେ ବାଉଲ୍ ରଖିଛି, 250 ଗ୍ରାମ ଦହି ରଖିଛି, ଟମାଟରକୁ ଏମିତି ଛୋଟ ଛୋଟ କଟା କରି ରଖିଦେଇଛି ଫ୍ରେଣ୍ଡସ୍, ଧନିଆ ପତ୍ର କିଛି କାଟିକି ରଖିଛି। ଏଇଠି ଫ୍ରେଣ୍ଡସ୍ ରଖିଛି ମୁଁ ପିଆଜ ଗୋଟେକୁ ଛୋଟ, ବଡ଼ ସାଇଜ୍ ପିଆଜକୁ ଛୋଟ କଟା କରି ରଖିଛି। ତାପରେ ମୁଁ ଆପଣମାନଙ୍କୁ ଏବେ ଗୁଗୁନି କରିକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟରେ ମୋର ବରା ହେଉଛି। ଏପଟରେ ଆଉ ଗୋଟେ କଡ଼େଇରେ ମୁଁ ତେଲ 4 ଚାମଚ ଖଣ୍ଡ ଦେଇଦେଲି। ତାକୁ ଅଲରେଡ଼ି ପ୍ୟାନ୍ ମୁଁ ଗରମ କରିଦେଇଥିଲି କଡ଼େଇଟିକୁ, କାହିଁକି ନା ଭିଡ଼ିଓ ଯେତେ ସର୍ଟ ହେବ ସେଥିପାଇଁ। ସେଇଥିରେ ଫ୍ରେଣ୍ଡସ୍, ମୁଁ କଟା ପିଆଜ ଦେଇଦେଉଛି। ପିଆଜକୁ ପକେଇକି ଭଲ ଭାବରେ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ତାକୁ ପୁରା ଭାଜିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏମିତି ହେଇଗଲା। ସେଇଥିରେ କଟା ଟମାଟର ଦେଇଦେବେ। ଟମାଟର ଟିକେ ନରମ ହେଲା ପରେ ମୁଁ ମସଲାକୁ ଆଡ଼୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟର ମୋର ନରମ ହେଇଗଲା ପରେ ସେଥିରେ ସବୁ ମସଲା, ଯେଉଁଟାକି ଆପଣମାନଙ୍କୁ ଗୋଟେ ଗୋଟେ କହିଦେଇଥିଲି, ମସଲା ଦେଇକି ତାକୁ ଭଲସେ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିଥିବେ। ଏଇଟା ବହୁତ କମ୍ ସମୟରେ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। ଆପଣମାନେ ମାର୍କେଟଠୁ ବି ବହୁତ ବଢ଼ିଆ ଲାଗିବ, ୟୁନିକ୍ ଷ୍ଟାଇଲରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା ପୁରା ପ୍ରସ୍ତୁତ ହେଇଗଲା। ସେଇଥିରେ ମୁଁ ଯେଉଁ ଆଳୁ ମିଶା ମଟର ରଖିଛି, ତାକୁ ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ତାକୁ 2 ମିନିଟ୍ ଖଣ୍ଡ ଟିକେ ଫୁଟେଇବାକୁ ଛାଡ଼ି ଦେଉଛି। ଏପଟରେ ଫ୍ରେଣ୍ଡସ୍, ମୋର ବରା ଗୁଡ଼ିକ ସବୁ ଯାକ ମୋର ହେଇଗଲା, ମୁଁ ତାକୁ କାଢ଼ିକି ପାଣିରେ ପକାଇ ଦେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଯାକ ଏମିତି ପାଣିରେ ପକାଇଦେଲି। ତାପରେ ଏବେ ମୁଁ ଦହିରେ କରିକି ଦେଖାଉଛି। ଏମିତି ଗୋଟେ ବଡ଼ କଂସା ଆଣିବେ, ସେଇଥିରେ ଫ୍ରେଣ୍ଡସ୍ ମୁଁ ଯେଉଁ ଦହି ରଖିଛି, ଆଗେ 250 ଗ୍ରାମ ମୋର ଦହି ରଖିଛି, କାହିଁକି ନା ଶୀତ ଦିନ ଅଛି, ମୁଁ ବେଶୀ ଛୁଆଙ୍କୁ ଦହି ଦେବାକୁ ଭଲ ପାଉନି, ଥଣ୍ଡା ହେବ ବୋଲି। ତ ସେଇ ଦହିରେ ଏ ଯେଉଁ ପାଣି ମିଶା ବରା ରଖିଛି, ସେଇଥିରେ ଦେଇଦେଉଛି। ତଳେ ଯେତିକି ଦହି ଦେଲି, ଉପରେ ସେତିକି ଦହି ଦେଇଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ ବରା ରଖିଥିଲି, ସେ ଯେଉଁ ପାଣିଟା ଏବେ ଆଡ଼୍ କରିଦେଉଛି। ତାକୁ ଦେଇକି ଫ୍ରେଣ୍ଡସ୍ ମୁଁ ଚାପି ଦେଉଛି ଟିକେ, ଯେମିତିକି ତା ସୋକ୍ କରିବ ଦହିଗୁରା ଭିତରକୁ। ତାପରେ ତାକୁ ଫ୍ରେଣ୍ଡସ୍ ମୁଁ କଭର୍ କରିକି 15 ମିନିଟ୍ ରଖିଦେଉଛି। ସିଏ ବତୁରିଲା ଭିତରେ, ସେଇଟା ଫ୍ରେଣ୍ଡସ୍ ବତୁରିଲା ଭିତରେ ମୋର ଏଇଠି ଗ୍ରେଭିଟା, ମାନେ ଯେଉଁଟାକି ମଟର ଆଳୁ ତରକାରୀଟା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ସେ ଗ୍ୟାସ୍ ବନ୍ଦ କରିସାରିଲା ପରେ ଫ୍ରେଣ୍ଡସ୍, ଶେଷରେ ମୁଁ ଅଳ୍ପ ଗରମ ମସଲା ଆଡ଼୍ କରିଦେଉଛି। ତାପରେ କିଛି କଟା ଧନିଆ ପତ୍ର ଦେଇଦେଉଛି। ତାପରେ ଆପଣଙ୍କୁ ଦହିବରାଟା କେମିତି କରିଛି ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଡେକୋରେସନ୍ କରି ରଖିବି। ସାଙ୍ଗରେ ଡେକୋରେସନ୍ ସେଉ ରଖିଛି, ଅଳ୍ପ ରଖିଛି। ଏଇଠି ମକା ରଖିଛି, ଯେଉଁଟାକି ମାର୍କେଟରେ ଆଭେଲେବଲ୍ ଅଛି, ଛଣା ମକା ରଖିଛି ଅଳ୍ପ ଗୋଟେ, ମାନେ ଅଳ୍ପ ଛିଞ୍ଚିବି ତା ଦେହରେ। ଚାଟ୍ ମସଲା ଏଇଠି ରଖିଛି, ଚିଲି ସସ୍ ରଖିଛି, ଟମାଟୋ ସସ୍ ରଖିଛି। ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଆଉ ବାଦାମ କିଛି ରଖିଛି, ଚିନାବାଦାମ, ଭଜା ଚିନାବାଦାମ ରଖିଛି। ଏବେ ଡେକୋରେସନ୍ କରୁଛି। ଫ୍ରେଣ୍ଡସ୍, ମୁଁ ଯେଉଁ ଦହିରେ ବୁଡ଼େଇକି କିଛି ସମୟ ଅଧଘଣ୍ଟା ହେଲା ରଖିଛି, ସେଇଥିରୁ ବାହାର କରିକି ବହୁତ ବହୁତ ଟେଷ୍ଟ ହେବ। ଆପଣ ଘରେ ହିଁ କରନ୍ତୁ। ମାର୍କେଟରେ ତ ଜାଣୁଥିବେ କେତେ ଦେହ ଫେହ ଖରାପ ହେଉଛି ଆଜିକାଲି। ବନେଇକି ଘରେ ହିଁ ଆପଣମାନେ ତାଠୁ ବି ବହୁତ ବଢ଼ିଆ ଟେଷ୍ଟରେ ଆପଣମାନେ କରି ଖାଇବେ। ଆଳୁ ମିଶା ଗୁଗୁନିକି ମୁଁ ଦେଇଦେଉଛି। ଆପଣ ଯଦି ଚାହିଁବେ ଅଲଗା ବି ଆଳୁ ଦେଇକି କରିପାରିବେ, ଆଳୁ କଷା ବି କରିପାରିବେ। ହେଲେ ଏଇଟା ଟେଷ୍ଟ ଆପଣ ଥରେ ଆଳୁ ଚକଡ଼ିକି ନା ଦେଇକିନା ଏଇଥିରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମକା ଫ୍ରେଣ୍ଡସ୍ ଦେଇଦେବେ, ଅଳ୍ପ ଚିନାବାଦାମ ଦେଇଦେବେ। ଦହି 2 ଚାମଚ ଦେଇଦେବେ। ସେଇଥିରେ ଅଳ୍ପ ଟମାଟୋ ସସ୍ ଦେଇଦେବେ। ଅଳ୍ପ ଚିଲି ସସ୍ ଦେଇଦେବେ। ଧନିଆ ପତ୍ର ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ହୋମମେଡ଼୍ ଦହିବରା। ଆଉ ଦେଖିଲେ ତ ମୋର ପ୍ରତ୍ୟେକ ଷ୍ଟେପ୍ ଦେଖିଲେ ପୁରା ୟୁନିକ୍ ଷ୍ଟାଇଲ୍ ଅଛି। ଆପଣମାନେ ବି ୟାକୁ ଫଲୋ କରନ୍ତୁ ଆଉ ଘରେ ଏନ୍ଜୟ କରନ୍ତୁ ମୋ ରେସିପି ଦେଖିକି। ଆଉ କ'ଣ କହିବି, ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେଇଯିବ, ପୁଣି ଏକ ଚଟପଟା ଧାରା ରେସିପି ନେଇକି। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care. ଏଇ ଭିତରେ ଫ୍ରେଣ୍ଡସ୍ ତା ଉପରେ ଟିକେ ଚାଟ୍ ମସଲା ଦେଇଦେବେ। ସେଉ ଟିକେ ତା ଉପରେ ଦେଇଦେବେ ଫ୍ରେଣ୍ଡସ୍।